ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ସଜାଗ। ନିର୍ବାଚନ ପାଇଁ ୩ ଦଳ ଗଠନ କରିଛି ବିଜେଡି। ସେପଟେ ଛାନିଆରେ ବିଜେପି। ନୂଆପଡ଼ା ଉପନିର୍ବାଚନକୁ ନଜରରେ ରଖି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ବରିଷ୍ଠ ନେତାଙ୍କୁ ନେଇ ୩ଟି କମିଟି ଗଠନ କରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ସ୍ନେହାଗ୍ନି ଛୁରିଆ, ଟୁକୁନି ସାହୁ, ନିରଞ୍ଜନ ବିଶି ଏବଂ ଏମଡି ଆୟୁବ ଖାନଙ୍କ ଭଳି ବରିଷ୍ଠ ନେତାଙ୍କୁ ୬ ସଦସ୍ୟ ବିଶିଷ୍ଟ ପରିଚାଳନା କମିଟିରେ ନିଯୁକ୍ତି କରାଯାଇଛି। ୧୦ ସଦସ୍ୟ ବିଶିଷ୍ଟ ଜୋନାଲ କମିଟି ଗଠନ କରାଯାଇଛି। ଏହି କମିଟିରେ ସଦସ୍ୟ ହେଲେ କଳିକେଶ ନାୟକ ସିଂଦେଓ, ନୂଆପଡ଼ା ଏନ୍ଏସି, ଶାରଦା ନାୟକ, ନୂଆପଡ଼ା ଏନ୍ଏସି, ସୁଦାମ ମାରାଣ୍ଡି, ଦେବେଶ ଆଚାର୍ଯ୍ୟ, ସରୋଜ ମେହେର, ମନୋଜ ରନ୍ଧାରୀ, ରୋହିତ ପୂଜାରୀ, ପ୍ରଦୀପ ମାଝୀ, ଯୋଗେଶ ସିଂ ଏବଂ ବିକ୍ରମ ପଣ୍ଡା, ଖରିଆ ଏନ୍ଏସି। ଅପରପକ୍ଷରେ ସ୍ଥାନୀୟ କାର୍ଯ୍ୟ କମିଟିରେ ଆଦିରାଜ ପାଣିଗ୍ରାହୀ, ଅବନୀ ଯୋଶୀ ଏବଂ ମନୋଜ ମିଶ୍ର ପ୍ରମୁଖ ଅଛନ୍ତି। ତେବେ ଏହି ନିର୍ଦ୍ଦେଶ ତୁରନ୍ତ କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି। ଏହାକୁ ନେଇ ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି, ନୂଆପଡ଼ା ରାଜ୍ୟ ରାଜନୀତିରେ କ'ଣ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, କିଏ ସତ୍ତାରେ ରହିବ ଏବଂ କିଏ ହାରିବ, ଆକୁ ନେଇ ମଧ୍ୟ ବଡ଼ ଆକଳନ ମଧ୍ୟ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।